ବିଜେଏସ ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ ପାଳିତ।
ଗଛ ଲାଗିଛି ଆଉ କେତେ ଗଛ ଲାଗିଛି?
ଆଜି ଏଇ ଯେଉଁ ଆମ ବିଜେଏସ୍ ହାଇସ୍କୁଲ ଅସନପାଟରେ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ବା ବନ ମହୋତ୍ସବ ଚାଲିଛି, ସେଥିରେ ପ୍ରାୟ 8ଟି ଗଛ ଆଜି ଆମେ ରୋପଣ କରିଛୁ। ସେ ଭିତରୁ ଅଁଳା, ପିଜୁଳି, ଥାଇଲାଣ୍ଡ କୋଳି ବି ଲାଗିଛି, ଏମିତି ଆମ୍ବ ଗଛ ବି ଲାଗିଛି, ଫଳ ଗଛ ମ୍ୟାକ୍ସିମମ୍ ଫଳ ଗଛ ଲାଗିଛି, ତା ବାଦେ କିଛି ଗଛ ଲାଗିଛି।
ଝୁମ୍ପୁରା ବ୍ଲକ ଅସନପାଟ ସ୍ଥିତ ବିଜେଏସ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବନ ମହୋତ୍ସବ ଓ ଚାରା ରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସନପାଟ କ୍ଲଷ୍ଟରର ସିଆରସିସି ଗୁରୁଚରଣ ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ହରିଶ୍ଚନ୍ଦ୍ର ମହାନ୍ତ, ବରିଷ୍ଠ ଶିକ୍ଷକ ସୁମନ୍ତ କୁମାର ନାୟକ, ରଞ୍ଜନ ନାୟକ, ବିଶ୍ୱଜିତ ନାୟକ, ପ୍ରମୀଳା ନାୟକ ପ୍ରମୁଖ ଯୋଗଦାନ କରି ବନମହୋତ୍ସବ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟ ପରିସର ମଧ୍ୟରେ ରହିଥିବା ଖାଲି ସ୍ଥାନରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ବିଦ୍ୟାଳୟ ସ୍ତରୀୟ ବନମହୋତ୍ସବକୁ ପରିଚାଳନା କରିଥିଲେ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଲକ୍ଷ୍ମଣ କୁମାର ମହାନ୍ତ। ବନମହୋତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମସ୍ତ ପିଲା ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।
ପରିଚୟ?
ହଁ, ମୁଁ ବିଜେଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବର କାର୍ଯ୍ୟକ୍ରମ ଚାଲିଥିଲା। ଆପଣମାନେ ଦେଖିଥିବେ, ଏଥିରେ ଆମେ ପାଖାପାଖି 8ରୁ 10ଟି ଗଛ ଲଗାଇଥିଲୁ। ସେଥିରେ ବିଭିନ୍ନ ପ୍ରକାର ଫଳ ଗଛ ସହିତ ଥାଇଲାଣ୍ଡ କୋଳି, ଆପଣଙ୍କର ଅଁଳା, ଜାମୁ, ପିଜୁଳି, ଏସବୁ ବିଭିନ୍ନ ପ୍ରକାର ଫଳ ଗଛ ଲାଗିଛି। ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ମଧ୍ୟ ହେଲା।